ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ନୂଆବର୍ଷ। ନୂଆବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ସମସ୍ତେ ନୂଆବର୍ଷରେ ବହୁତ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ସମସ୍ତେ ନୂଆବର୍ଷଟି ସମସ୍ତଙ୍କ ଲାଗି ସୁଖମୟ ହଉ ଆଉ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ କାମ ନୂଆବର୍ଷରେ ନା ଆଜି କ'ଣ କରିବି। ଏବେକା ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ, ଟାଇମ୍ ହେଇଗଲା ନା 8ଟା। ଆଉ ଏବେ ମୁଁ ଟିକେ ଚା ବସେଇଛି, ମୋ ଦେହ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ଭାବୁଛି ଟିକେ ଲେଟ୍ରେ ଗାଧେଇକି ଯିବି, ଠାକୁର ଗୁଡ଼ିରେ ଆମର ଦର୍ଶନ କରିକି ଆସିବି, ତାପରେ ରୋଷେଇବାସ କରିବା। ଚାଲନ୍ତୁ, ଏବେ ମୁଁ ଟିକେ ଚା ବନେଇଛି, ଦେଖୁନ୍, ଏଇଟା ଚା ଟିକେ ବନେଇଛି। ଏପଟେ ଦେଖୁନ୍, ଚାହା ଆଉ ବାସି ରୁଟି ଖାଇବି ମୁଇଁ, ଚାଲୁ ଖାଇ ନେବା।
ତାପରେ ଦେଖନ୍ତୁ, ମୁଁ ଚା ଚୁଇ ପିଇ ସାରିଲା ପରେ ତାପରେ ଗାଧୋଇକି ଆସିଲି। ଗାଧୋଇକି ଆସିଲା ପରେ ମୁଁ ଯାଇକି ଆମ ଠାକୁର ଗୋଟେରେ ଦର୍ଶନ କରିକି ଆସିଲା ପରେ ମୁଁ ଘର ଠାକୁରଙ୍କୁ ଏବେ ପୂଜା କରି ନେଉଛି। ଆଉ ଘର ଠାକୁର ପୂଜା କରି ସାରିଲା ପରେ ଯାଇକି ରନ୍ଧାବଢ଼ା କରିବି। ଆଉ ଏଠି ପୂଜା କରି ନେଉଛି, ଦେଖନ୍ତୁ ଆମ ଠାକୁର। ତାପରେ ଆଉ ଟାଇମ୍ ବି ହେଇଯାଇଥିଲା ନା ପୁରା, ମାନେ 11ଟା 45 କେତେ ହେଇଯାଇଥିଲା ନା, ପାଖାପାଖି 12। ଆଉ ରନ୍ଧାବଢ଼ା କରିବି ଏବେ। ତାପରେ ଦେଖନ୍ତୁ, ଏପଟେ ପୂଜା ସରିଲା।
ଏବେକା ଟାଇମ୍ ହେଇଗଲା ନା 12ଟା 15। ଆଉ ରନ୍ଧାବଢ଼ା କିଛି ନୁହେଁ କରେ, ମାନେ ଭାତ ବସେଇ ଦେଇଛି ଆଉ ହରଡ଼ ଡାଲି ବନେଇମି, ତାକୁ ବି ଅଧା ସିଝେଇ ନେଇଛି। ତାପରେ ଏପଟେ ମାଛ ଭଜା କରିବି। ଆଉ ଆଜି ଅଣା ହେଇଛି ମାଛ, ଆଉ ତା ସାଙ୍ଗକୁ ପନିର ବି ବନେଇମି। ଏପଟେ ଦେଖନ୍ତୁ, ମାଛକୁ ଧୋଇକି ମାଛକୁ ଲୁଣ ହଳଦୀ ଦେଇକି ଏପଟେ ଭାଜିବି କଡ଼େଇରେ। ତାପରେ ମୋର ଏପଟେ ଭାତ ବି ବସେଇ ନେଇଛି ଆଉ ଭାତ ଚାଉଳ ଲଗେଇ ନେଇଛି। ତାପରେ ଏପଟେ ମୁଁ ଡାଲି ବସେଇ ନେଇଛି, ହରଡ଼ ଡାଲି, ତାକୁ ସିଝେଇ ନେଇଛି। ତାପରେ ଏଇଟା ଟମାଟୋ କାଟି ଦେଇଛି, ଟମାଟୋ ଦେଇନେବି।
ତାପରେ ଏପଟେ ମାଛକୁ ମୁଁ ଫ୍ରାଏ କରିନେଉଛି ଆଉ ମାଛକୁ ଭାଜିବି। ଭାଜିକି ତାକୁ ଝୋଳ ବନେଇମି ଆମ୍ବୁଲ ପକେଇକି, ଆମ୍ବୁଲ ବେସର ହେବ। ତା ସହିତ କାଜୁ ଆଉ ଟମାଟୋ ସବୁ କିଛି ବାଟି ନେଇଛି, ମସଲା, ଜିରା, ପିଆଜ, ରସୁଣ ସବୁ ଏକାଠି ବାଟି ଦେଇଛି ପନିର ପାଇଁ। ପନିର ମସଲା ସବୁ ଦେଇକି ପନିର ବି ବନେଇବି। ଆଉ ଆଗ ମାଛଟା ଝୋଳ କରିଦେବି, ତାପରେ ଯାଇକି ପନିର।
ଏପଟେ ଦେଖନ୍ତୁ, ମାଛକୁ ଭାଜିଦେଲି। ତାପରେ ମୁଁ ଏବେ ସେ ମାଛ ତେଲରେ ହିଁ ଏବେ ମସଲା କଷି ନେବା। ଏପଟେ ଦେଖନ୍ତୁ, ଏଟା ମସଲାଟା କଷି ଦେଉଛି। ଏପଟେ ଦେଖନ୍ତୁ, ଏଇଟା ମୁଁ ପକେଇ ନେଉଛି ଟିକେ ଆମ୍ବୁଲ। ଆମ୍ବୁଲଟା ଟିକେ କଳା ପଡ଼ିଗଲା ନା, ବର୍ଷେ ଉପରେ ହେଇଗଲା ନା, ପୁରୁଣା ହେଇଗଲା ନା, ସେଥିଲାଗି। ଏପଟେ ଦେଖନ୍ତୁ, ମୋର ଡାଲି ବି ଫୁଟିଗଲା ନା। ଆଉ ହରଡ଼ ଡାଲି ବନେଇଛି, ଦେଶୀ ହରଡ଼ ଡାଲି, ଆଉ ବଢ଼ିଆ ବି ହେଇଛି, ବାସ୍ନା ବହୁତ ବଢ଼ିଆ ହେଉଛି। ତାପରେ ଆକୁ ଛୁଙ୍କ ଲଗେଇ ଏପଟେ ଫୁଟିଗଲା, ମାଛ ବେସର ମୋର ହେଇଯିବ। ଏବେ ମାଛକୁ ପକେଇ ନେବା। ମାଛ ସବୁ ଲଗେଇଦେଲି। ଆଉ ଏପଟେ ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ନେବା। ଟିକେ ଧନିଆ ପତ୍ର ବି ଦେଇଦେବି ଓହ୍ଲେଇଲା ବେଳେ। ଏପଟେ ହେଇଗଲା ମୋର ମାଛ ବେସର, ଆଉ ଧନିଆ ପତ୍ର ବି ପକେଇ ନେଲି। ତାପରେ ଦେଖନ୍ତୁ, ଏଇଟା ମୋର ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। କେତେ ବଢ଼ିଆ ବି ବାସ୍ନା ହେଉଛି। ତା ସାଙ୍ଗକୁ ଏପଟେ ମୋର ଛୁଙ୍କ ବି ଲଗେଇନେବି ଡାଲିରେ। ଏପଟେ ପନିରକୁ ଭାଜି ନେଉଛି ଏବେ, ହାଲକା ହାଲକା ଭାଜିବି। ଏବେ ଜଷ୍ଟ ମୁଁ ଟିକେ ହାଲକା ହାଲକା ପନିରକୁ ଭାଜି ନେବି। ଆଉ ଏବେ ବନେଇଦେବି ମଟର ପନିର। ଯେହେତୁ ଗ୍ରୀନ୍ ମଟର ଆସିଛି, ସେଥିଲାଗି ମଟର ପନିର ବନାଯିବ। ଏବେ ପନିରକୁ ଭାଜିଦେଲି ହାଲକା, ତାପରେ ଆକୁ ରଖି ନେଉଛି। ଏପଟେ ପନିର ମସଲାକୁ କଷି ନେଉଛି। ଏଠି ପିଆଜ, ଅଦା, ରସୁଣ ଆଉ କାଜୁ ସବୁ କିଛି ବାଟି ନେଇଛି। ଆଉ ତା ସାଙ୍ଗକୁ ଟିକେ କଲର୍ ମିର୍ଚା ଗୁଣ୍ଡ ବି ଟିକେ ଦେଇ ନେଇଛି। ଏପଟେ ଦେଖୁন, ମସଲାଟା କଷି ହେଇଗଲା ପରେ ମୁଁ ମଟରକୁ ପକାଇ ନେଇଛି, ଗ୍ରୀନ୍ ମଟର। ତାପରେ ଟିକେ ଆଉ କଷିଦେଲା ପରେ ଏବେ ପକାଇ ନେବି ପନିର। ଏପଟେ ମୋର ହେଲା ପନିର ତରକାରୀ, ମଟର ପନିର ହେଇଗଲା ରେଡ଼ି। ତାପରେ ଡାଲି, ଏପଟେ ମାଛ, ଗୋଟେ ଗରମ।
ଗରମ ଭାତ, ମାଛ ତରକାରୀ, ଡାଲି ଆଉ ଇଏ ହେଇଗଲା ପନିର। ଆଜିର ଖାଇବା ହେଇଗଲା ରେଡ଼ି। ଚାଲୁ ଏବେ ବଢ଼ାବଢ଼ି କରିକି ଖାଇବା। ଏବେକା ଟାଇମ୍ ହେଇଗଲା ନା ସନ୍ଧ୍ୟାର 7ଟା 30 ମିନିଟ୍। ଆଉ ମୁଇଁ ନା ଏବେ ଆଉ ରୋଷେଇ କିଛି କରିବିନି। ଆଉ ପନିର ଅଛି, ପନିରକୁ ରୁଟି ଟିକେ ବନେଇମି ପୁଅ ଲାଗି, ଆଉ ଆମେ ସବୁ ଭାତ ଖାଇବୁ। ଭାତ ବି ବଳିଛି, ତା ସହିତ କ'ଣ କି ଡାଲି ଆଉ ମାଛ ତରକାରୀ ସେଟା ବି ଅଛି। ମାଛ ତରକାରୀ ସହିତ ଆମେ ଭାତ ଖାଇନେବୁ, ଆଉ ପୁଅ ଲାଗି ଟିକେ ରୁଟି ବନେଇବି, ରୁଟି ସହିତ ସେ ପନିର ଖାଇବ। ତାପରେ ଦେଖନ୍ତୁ, ଏପଟେ ମୁଁ ଅଟା ଟିକେ ଚଟକି ଦେଇଛି, ଆଉ ତାପରେ ଏପଟେ ପନିର ବି ଅଛି, ଡାଲି, ଏ ଡାଲି ବି ଟିକେ ବଳିଛି, ତାକୁ ବି ଗରମ କରିଦେବୁ। ତା ସହିତ ଅଛି ମାଛ ତରକାରୀ। ସବୁ କିଛି ଟିକେ ଟିକେ ବଳିଛି, ତାହା ଆମେ ଖାଇଦେବୁ। ଆଉ ଚାଲୁ, ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ଆଉ ଭିଡ଼ିଓ ବି ଏବେ ଏଣ୍ଡ କରିନେଉଛି। ଆଉ ଭିଡ଼ିଓ ଆଉ ରହୁଛି ଏବେ, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।